ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଝିଅ ଦୀପ୍ତି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଇବାବାଙ୍କ କୃପାରୁ ଆପଣ ସବୁବେଳେ ଭଲରେ ରୁହନ୍ତୁ। ଆମେ ବି ଭଲ ଅଛୁ। ଆଜି ହେଉଛି ମଙ୍ଗଳବାର। ମୁଁ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 10ଟା। ଯାଇକି ମୁଁ ଏବେ ଯାଉଛି ଖାଇବି, ପଖାଳ ଖାଇବି। ପଖାଳ, ଆଳୁ ଭଜା, ମୂଳା ଆଳୁ ଭଜା ଅଛି, ଖାଇବି। ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଖାଇବି। ଏଇଠି ଦେଖନ୍ତୁ, ମୁଁ ରଖିଛି ପିଆଜ, ମୂଳା ଆଳୁ ଭଜା, ଯିଏକି ଶାଗ ଭଜା, କାଲି ଭଜା ଥିଲା। ଦେଖିପାରୁଥିବେ, ମୁଁ ପଳେଇ ଆସିଲି ଛାତ ଉପରକୁ। ଯାଇକି ଏଠି ଖରା ଅଛି ଟିକେ ପଖାଳ ଖାଇବା ପାଇଁ। ଘରେ ତ ଥଣ୍ଡା ଲାଗିବ, ଖାଇ ହେଉନି ପଖାଳ। ସେଥିପାଇଁ ମୁଁ ଏଇଠି ଛାତ ଉପରେ ଖାଉଛି। ଆମ ଓଡ଼ିଶାର ତ ସବୁଠୁ ପ୍ରିୟ ଖାଦ୍ୟ ପଖାଳ। ଖାଇବୁ ନା ପଖାଳ ଭାତ? ଖାଇବୁନି? ହାଇ କରିଦେ।
ହାଏ। ହାଏ। ଆଜି ଆମେ ମାମା ଖାଇବା ଆଜି।
ମୁଁ ଏବେ ଖାଇବି ଭାତ, ଡାଲି ଆଉ ମୂଳା ଆଳୁ ଭଜା। ଝିଅ ପୁଅ ଖାଇସାରିଲେଣି, ସେ ଆଗେ ଖାଇ ଦେଇଛନ୍ତି, ଭୋକ ଲାଗିଲା ତାଙ୍କୁ। ମୁଁ ପଖାଳ ଖାଇଥିଲି, ସେଥିପାଇଁ ଟିକେ ଲେଟ୍ କଲି ଖାଇବାକୁ। ତାପରେ ଦାନ୍ତ ଯେଉଁକି ପୋକା ଦାନ୍ତ, ବହୁତ ଜୋରସେ ପେନ୍ କରୁଛି, ଖାଇ ବି ପାରୁନି। ଆଜି ପଖାଳ ଖାଇଥିଲି ବୋଲି ବେଶୀ ଥଣ୍ଡାରେ ମୋ ଦାନ୍ତ ବିନ୍ଧୁଛି, ଦାନ୍ତ ମୂଳ। ସେଥିପାଇଁ ଏଠି ଭାତ ଆଣିଛି, ଖାଇଦେବି, ଭୋକ ଲାଗିଲାଣି। ଗାଈ ବି ଆସିବ ଏବେ।
ଏଇ ତାର ଯାଇନି, ତାର ବିସ୍କୁଟ ତାର ପୁରା।
ସବୁ ତ ଏଇ ଗାଁକୁ ଆସୁଛନ୍ତି ବେପାରୀ। ଆଉ ଏଠି 100 ଟଙ୍କିଆ ଶାଢ଼ୀ।
ଯୋଉଟାକୁ ଦେଇଲା କହୁଛି ସେଇଟା।
ହଁ, ଦେଖାଉ। ଏଇଠି ଅଛି, ଏଇଠି ଅଛି ଗୁଗୁଲୁ। ଏଇ ତ କହୁଛି, ୟା ଭିତରେ କିଏ, ମୋବାଇଲ ଭିତରେ କିଏ ଅଛି? ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ସେୟାର କରିବାକୁ କେବେ ଭୁଲିବେନି। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ନ ଦବାଇଲେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେନି, ଆମ ଭିଡ଼ିଓ ଦେଖିପାରିବେନି। ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର, ବାଏ।